ଦେଶୀ ପଦ୍ଧତିରେ ହେଉଛି ବିଦେଶୀ ଫଳ ଚାଷ। ଷ୍ଟ୍ରବେରୀ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି କୋରାପୁଟର ଡୋଳିଆମ୍ବ ଗାଁର ଚାଷୀ। ଓଡ଼ିଶାରେ ପ୍ରଥମ ଥର ପାଇଁ କୋଟିଆ ଭଳି ପାହାଡ଼ିଆ ଅଞ୍ଚଳରେ ଏହି ଷ୍ଟ୍ରବେରୀ ଚାଷ କରାଯାଉଛି। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋଟିଆ ଗସ୍ତ ବେଳେ ଏହି ଚାଷ ଦେଖି ଖୁସି ବ୍ୟକ୍ତ କରିବା ସହିତ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବାରୁ ଓଡ଼ିଶା ବାହାରେ ମଧ୍ୟ ଏହା ବିକ୍ରି କରାଯାଇପାରିବ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଆଉ ଚାଷୀଙ୍କ କଠିନ ପରିଶ୍ରମ ଦ୍ୱାରା ଏହି ଷ୍ଟ୍ରବେରୀ ଚାଷ ସମ୍ଭବ ହୋଇପାରିଛି, ଆଉ ଏହି ବିଦେଶୀ ଫଳର ବଜାରରେ ଚାହିଦା ମଧ୍ୟ ବଢ଼ୁଛି ବୋଲି ସେ କହିଛନ୍ତି।
ନା, ବହୁତ ଭଲ ଚାଷ କରାହେଇଛି। ଷ୍ଟ୍ରବେରୀ ଆମେ ଟେଷ୍ଟ କଲୁ, ବହୁତ ଭଲ କ୍ୱାଲିଟିର ଷ୍ଟ୍ରବେରୀ ଏଠି ଚାଷ ହେଇପାରୁଛି ଆଉ କମ୍ପ୍ଲିଟଲି ଅର୍ଗାନିକ୍ ୱେରେ କରାହେଇଛି। ମୁଁ ଭାବୁଛି ଆସନ୍ତା ଦିନରେ ଏଇଟା ବହୁତ ପପୁଲାର ହେବ ଏବଂ ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସେଲ୍ ହେବ।
ତେବେ କୋଟିଆ ପଞ୍ଚାୟତ ଆଲୋଡ଼ ଟଙ୍ଗାର ଭୂଇଁରେ ଫଳିଛି ଏହି ବିଦେଶୀ ଫଳ। କୋଟିଆ ପଞ୍ଚାୟତ ବାସିନ୍ଦାମାନେ ପାହାଡ଼ର ତଳି ଅଞ୍ଚଳକୁ ସମତଳ କରି ଏହି ଷ୍ଟ୍ରବେରୀ ଚାଷ କରୁଛନ୍ତି। ପ୍ରାୟ 45 ପରିବାର ଏକାଠି ହୋଇ 5 ଏକର ଜମିରେ ଦେଶୀ ପଦ୍ଧତିରେ ବିଦେଶୀ ଫଳର ଚାଷ କରିଛନ୍ତି। ଏମିତିକି ଗତବର୍ଷ 2 ଲକ୍ଷରୁ ଅଧିକ ଲାଭ ପାଇଛନ୍ତି ଏହି ଚାଷୀମାନେ।
ହଁ ସାର୍, ଆପଣ ଦେଖୁଛନ୍ତି ଆମର ଏଠି ଷ୍ଟ୍ରବେରୀ ଚାଷ କରାହେଇଛି, ଯେଉଁଟାକି ITDA Koraput ତରଫରୁ ସହାୟତାରେ କରାହେଉଛି। ଆଉ ଯେଉଁଟା ଆମର ସାର୍ ଜମିଟା ବେକାର ପଡ଼ିଥିଲା ଆଉ ପଡ଼ିଥିଲା, ଆମ ଜିଲ୍ଲା ପ୍ରଶାସନ ITDA Koraput ତରଫରୁ ଆସିକି ସର୍ଭେ କରିଥିଲେ, ମାଟିର ସର୍ଭେ କରିଥିଲେ। ଜଳବାୟୁ ଅନୁସାରେ ଏଇ ଚାଷଟା ଠିକ୍ ହୋଇକି ସେ କହିଥିଲେ। ତାପରେ ସେ ଟୋଟାଲି ଶିଖେଇଥିଲେ ବେଡ଼୍ କେମିତି ବନାହେବ, ମଲଚିଂ କେମିତି ପକାହେବ, ତାପରେ ପାଣି କେଉଁଠି ସୁବିଧା କରାହେବ, ଗାଁ ଲୋକ କେମିତି ଉପକୃତ ହେବେ, କେମିତି ସିଏ ଭବିଷ୍ୟତ ତାଙ୍କ ଜୀବିକା ହେବ, ସେସବୁ ଶିଖେଇଥିଲେ।
ତେବେ ମହିଳାମାନଙ୍କୁ ନେଇ ଗଠିତ ଷ୍ଟ୍ରବେରୀ ଉତ୍ପାଦକ ସଂଘ ଏଥିରେ ଲାଭ ପାଉଛି। ଏ ଗାଁର ଯୁବକମାନଙ୍କୁ ମଧ୍ୟ ନିଜ ଗାଁରେ ରୋଜଗାର ମିଳିଛି। କୋରାପୁଟ ଜିଲ୍ଲା ପ୍ରଶାସନ ଓ ITDA ପକ୍ଷରୁ 45 ଲକ୍ଷ ଟଙ୍କା ବ୍ୟୟରେ ଡଲିଆମ୍ବ ଗାଁ ଲୋକଙ୍କ ପାଇଁ ଏହି ଚାଷ କରାଯାଇଥିଲା। 5 ଏକର ଜମିରେ ଷ୍ଟ୍ରବେରୀ ଚାଷ ହୋଇଥିବା ବେଳେ ତାଲିମ ମଧ୍ୟ ଦିଆଯାଇଥିଲା। ଅମଳ ହୋଇଥିବା ଷ୍ଟ୍ରବେରୀକୁ ITDA ଦ୍ୱାରା ସ୍ଥାନୀୟ ମାର୍କେଟରେ ବିକ୍ରି କରାଉଥିବା ସହିତ ଅନ୍ୟ ବେସରକାରୀ ସଂସ୍ଥାକୁ ମଧ୍ୟ ମାର୍କେଟିଂ ପାଇଁ ଦେବାକୁ ସ୍ଥିର ହୋଇଛି। ଏହି ପରୀକ୍ଷାମୂଳକ ଚାଷରେ ସଫଳ ହେବା ପରେ ଏବେ ଫାଟୁ ସିନେରୀ, ଫଗୁଣ ସିନେରୀ, ହର ମାଡ଼ଙ୍ଗି ଏବଂ ମାଡ଼କାର ଗାଁରେ ବି ଷ୍ଟ୍ରବେରୀ ଚାଷ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା କହିଛନ୍ତି।
ଦେଖନ୍ତୁ, ସେ ଯେଉଁ ହାରଭେଷ୍ଟ ପ୍ରୋସେସ୍ ତ ଅଛି, ସେଟା ଲଙ୍ଗ ଡ୍ରନ୍ ପ୍ରୋସେସ୍ ଅଛି। ଏବେ ଆମେ ଏପ୍ରିଲରେ ହିଁ ଅଛୁ। ହାରଭେଷ୍ଟଟା ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ଚାଲିବ। ଆଉ ସେଇଠିରେ ଆମେ ଯେଉଁ ମାର୍କେଟିଂ ଥିଲା, ସେଇଟା ITDA ମାଧ୍ୟମରେ ଆମେ କୋରାପୁଟରେ ବି ଆଉ ଯେଉଁ ଅନ୍ୟ ଅନ୍ୟ ସୁପର ମାର୍କେଟ ଏଟସେଟ୍ରା ଅଛି, ସେଇଠି ଆମେ ଇଏ କରୁଥିଲୁ। ଅପକମିଂ ଇୟର୍ରେ ଯେଉଁ ନେକ୍ସଟ ଗ୍ରୋଇଂ ସିଜନ୍ ଅଛି, ସେଇଠିରେ ଡୋଲିଆମ୍ବାକୁ ଲାଗିକି ଯେଉଁ ଗାଁ ସବୁ ଅଛି କୋଟିଆର, ଫାଟୁସୁନେରୀ, ଫାଗୁସୁନେରୀ, ହରମନଡାଙ୍ଗି ଆଉ ମାଡ଼କାର, ଇଏ ଏରିଆରେ ଆମେ ସୁଟେବଲ୍ ଜାଗାଟା ଆମେ ଚିହ୍ନଟ କରୁଛୁ ଆଉ ସେଇଠିରେ ଆଉ ଥରେ ଆମେ ଷ୍ଟ୍ରବେରୀ ପ୍ଲାଣ୍ଟେସନଟାକୁ ଆମେ ଟେକଅପ୍ କରିବୁ।
ତେବେ ଗାଁ ଭିତରେ ବିଦେଶୀ ଫଳର ଚାଷ କରୁଛନ୍ତି ଆଉ ଏହି ଚାଷ କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି ଡୋଳିଆମ୍ବ ଗାଁର ଚାଷୀମାନେ, ଯାହାକି ଆଗକୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।